Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଗଡ଼ରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଗସ୍ତକୁ ବିଭିନ୍ନ ଦଳର ବିରୋଧ। ପୋସ୍କୋ ପ୍ରକଳ୍ପ ଓହରିଯିବାକୁ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜେପି। ସେପଟେ ବିଜେଡିର ପାଲଟା ଜବାବ, କହିଲା ଗୁଜବ ପ୍ରଚାରରୁ ଦୂରେଇ ରହୁ ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ ଘଟଣା, କାଲି ପ୍ରତିବାଦ ଜଣାଇ ମୌନ ସତ୍ୟାଗ୍ରହରେ ବସିବେ ବିଜେପି କର୍ମୀ। ଗଡ଼ିଲା ଦେଶର ସବୁଠାରୁ ଦ୍ରୁତତମ ଟ୍ରେନ୍, ପତାକା ଦେଖାଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏବଂ କାଲି ଭାରତ ପାକ୍ ମହାମୁକାବିଲା, ରଣନୀତି ସହ ପଡ଼ିଆକୁ ଓହ୍ଲାଇବେ ଉଭୟ ଦଳ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବରଗଡ଼ ଗସ୍ତକୁ ବିରୋଧ କରି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର କେତେକ କର୍ମୀ ଅଟକ ହୋଇଛନ୍ତି। ପୋଲିସ କଂଗ୍ରେସର 3 ଜଣ ଓ ଆମ୍ ଆଦମୀ ପାର୍ଟିର 20 ଜଣ କର୍ମୀଙ୍କୁ ଅଟକ ରଖିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଏହି ପଦକ୍ଷେପ ନେଇଛି। ଆଜି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶିବରାଜ ସିଂ ସକାଳ 11ଟା ବାଜି 45 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ବରଗଡ଼ରେ ପହଞ୍ଚିଥିଲେ। ମଧ୍ୟପ୍ରଦେଶରେ ଚାଷୀ ମୃତ୍ୟୁକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଛି। ତେଣୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ସମସ୍ତ ଦଳ ବିରୋଧ କରିଛନ୍ତି। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ବରଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟରୁ ପୋସ୍କୋ ପ୍ରକଳ୍ପ ଓହରିଯିବା ପାଇଁ ରାଜ୍ୟ ସରକାର ଦାୟୀ ବୋଲି କେନ୍ଦ୍ର ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କର ଅଣବିକାଶ ମନୋବୃତ୍ତି ଯୋଗୁଁ ଏହି ପ୍ରକଳ୍ପ ରାଜ୍ୟରୁ ଦୂରେଇଗଲା ବୋଲି କେନ୍ଦ୍ର ଇସ୍ପାତ ଶିଳ୍ପ ମନ୍ତ୍ରୀ ବୀରେନ୍ଦ୍ର ସିଂ କହିଛନ୍ତି। ରାଜ୍ୟ ସରକାର କମ୍ପାନୀକୁ ଜମି ଯୋଗାଇ ଦେବାରେ ବିଫଳ ହେବାରୁ ଏହି ପରିସ୍ଥିତି ସୃଷ୍ଟି ହେଲା। କେନ୍ଦ୍ର ସରକାର ସବୁବେଳେ ବିଦେଶୀ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ ଦେଉଛନ୍ତି। ଜମି ଅଧିଗ୍ରହଣ ପାଇଁ ସରକାର ଏକ ନୂଆ ବିଲ୍ ମଧ୍ୟ ଆଣିଛନ୍ତି। ମାତ୍ର ରାଜ୍ୟ ସରକାର ଏହି ବିଲ୍କୁ ଗ୍ରହଣ କରିବାକୁ ନାରାଜ। ତେଣୁ ସରକାରଙ୍କର ଏହି ଆଭିମୁଖ୍ୟ ଯୋଗୁଁ ପୋସ୍କୋ ପ୍ରକଳ୍ପ ଦୂରେଇ ଯାଇଛି ବୋଲି ସେ କହିଛନ୍ତି। ମାତ୍ର ଏହାକୁ ଖଣ୍ଡନ କରିଛି ବିଜେଡି। ଖଣି ନିଲାମୀ ପ୍ରକ୍ରିୟାରେ କମ୍ପାନୀ ସାମିଲ ହେବାକୁ ଅନିଚ୍ଛୁକ ପ୍ରକାଶ କରି ଓଡ଼ିଶାରୁ ଓହରି ଯାଇଥିବା ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ବିଜେପି ମୁଖପାତ୍ର ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଏଠାରେ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ହେଉଥିବା ଅଣ୍ଡାମାଡ଼ ଓ ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ବିଜେପି ତୀବ୍ର ନିନ୍ଦା କରିଛି। ଏହାକୁ ପ୍ରତିବାଦ ଜଣାଇ ବିଜେପି କର୍ମକର୍ତ୍ତାମାନେ ଆସନ୍ତାକାଲି ବିକ୍ଷୋଭ ପ୍ରଦର୍ଶନ କରିବେ। ରାଜ୍ୟର ସମସ୍ତ ଜାତୀୟ ରାଜପଥରେ କର୍ମକର୍ତ୍ତାମାନେ ମୌନ ସତ୍ୟାଗ୍ରହରେ ବସିବେ ବୋଲି ସେ ସୂଚନା ଦେଇଛନ୍ତି। ସକାଳ 10ଟାରୁ 1ଟା ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ କରିବେ।
ହିଂସାର ସ୍ଥାନ ନାହିଁ। ହିଂସାର ଜବାବ ଅହିଂସାରେ ଆମେ ଦେବୁ। ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲା ପରିଷଦ ଜୋନ୍, ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଅଞ୍ଚଳରେ ମୌନ ସତ୍ୟାଗ୍ରହ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମହାନଦୀ ବିବାଦ ନେଇ ରାଜ୍ୟ ରାଜନୀତି ସରଗରମ। ଛତିଶଗଡ଼ ସରକାରଙ୍କ କୂଟନୀତିକୁ ନିନ୍ଦା କରିଛି ବିଜେପି। ପ୍ରତାପ ଦେବ ଏନେଇ ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସିଡବ୍ଲ୍ୟୁସି ନଦୀବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ କୌଣସି କ୍ଲିୟରାନ୍ସ ଦେଇନଥିବା ବେଳେ ନାବାର୍ଡ କିପରି ଏଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛି? ତେଣୁ ଯୋଜନାବଦ୍ଧ ଭାବେ ଏସବୁ କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଛତିଶଗଡ଼ ଆପଣେଇଥିବା ନୀତିରେ ସମନ୍ୱୟର ଅଭାବ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧା ଅଂଶ ମରୁଡ଼ି ତ ଅନ୍ୟ ଅଧା ଅଂଶ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି।
ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଭଳି ଲୋକ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି ବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ମୁଖପାତ୍ରମାନେ ଯେଉଁମାନେ ଓଡ଼ିଶା ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ଡିମଡିମ ପିଟୁଛନ୍ତି, ମୁହଁ ଖୋଲି କହିବାର ଆବଶ୍ୟକତା ଅଛି। ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ମହାନଦୀ। ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ୟା ଉପରେ ଟାଳଟୁଳ ନୀତି କରିକି ଆସିଲା। ଛତିଶଗଡ଼ର ଭାରତୀୟ ଜନତା ପାର୍ଟି ଶାସିତ ସରକାରକୁ ପରୋକ୍ଷରେ ସମର୍ଥନ ଜଣାଇଲେ। ସେତେବେଳେ ଆମେ ଯେଉଁ କଥା କହିଲୁ, ସେତେବେଳେ ଆପଣ ଆମ ଉପରକୁ କଥା ପକାଇଲେ, କହିଲେ କି ଆପଣ କାଗଜପତ୍ର ଠିକ୍ ରଖିନାହାନ୍ତି। ବର୍ତ୍ତମାନ ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ମାନିଲେ କି ପାଣି ଅଭାବ, ପାଣି ଛାଡ଼ିବୁ ନାହିଁ, ତେବେ ଆମ ଲୋକଙ୍କ ଚେତା ପଶିଲା। ଏବଂ ବାସ୍ତବତା ହେଉଛି ତାଙ୍କର କେନ୍ଦ୍ର ତାଙ୍କର ମନ୍ତ୍ରୀ ମଧ୍ୟ ସମ୍ବଲପୁରକୁ ଆସିଥିଲେ, ଶ୍ରୀଯୁକ୍ତ ଅଗ୍ରୱାଲ। ସେ ସ୍ପଷ୍ଟ କରିଦେଇଗଲେ କି 15 ବର୍ଷ ଆମେ ପାଣି ବିକି ଦେଇଛୁ, ଯେଉଁ କଥାକି ଆମେ ବାରମ୍ବାର କହି ଆସୁଥିଲୁ କି ଏମାନେ ଛଳନା କରୁଛନ୍ତି। ତାପରେ ଭାରତୀୟ ଜନତା ପାର୍ଟିର ଚେତା ପଶିଛି।
ରେଙ୍ଗାଲି ବହୁମୁଖୀ ଯୋଜନାରେ ବିସ୍ଥାପିତ ହୋଇଥିବା 3000 ପରିବାରକୁ ଏଯାଏଁ ମିଳୁନି କ୍ଷତିଭରଣା। ଏହି ଘଟଣାକୁ 40 ବର୍ଷ ପୂରିଯାଇଛି, ମାତ୍ର ଆଜି ଯାଏଁ ଥଇଥାନ କରାଯାଇନି ବିସ୍ଥାପିତଙ୍କୁ। ତେଣୁ ଆଜି ବିସ୍ଥାପିତମାନେ କ୍ଷତିଭରଣା ଦାବି କରି ଜାତୀୟ ରାଜପଥ 149 ଓ 49କୁ ବନ୍ଦ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ରେଙ୍ଗାଲି ଡ୍ୟାମ୍ ଯୋଗୁଁ ପ୍ରାୟ 28ଟି ଗାଁ ନିଶ୍ଚିହ୍ନ ହୋଇଯାଇଥିଲା।
ସେହିପରି ଗହିରା ଡ୍ୟାମ୍ ଯୋଗୁଁ 11ଟି ଗାଁକୁ ଉଚ୍ଛେଦ କରାଯାଇଥିଲା। ମାତ୍ର ସେଠାକାର ଗାଁ ଲୋକଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନି। ତେଣୁ ସେମାନେ କ୍ଷତିଭରଣା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଚୂଡ଼ାନ୍ତ ବୈଠକ ପୁରୀଠାରେ ବସିଛି। ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା କିପରି ସୁରୁଖୁରୁରେ ସରିବ, ସେ ନେଇ ସମୀକ୍ଷା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ତେଣୁ ଭକ୍ତମାନେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଏହି ବୈଠକରେ ଆଲୋଚନା ହୋଇଛି। ସେପଟେ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧ କରିଛନ୍ତି। ପୁଣି ଅଶାନ୍ତ ହୋଇପଡ଼ିଛି କଶ୍ମୀର ଉପତ୍ୟକା। ଜମ୍ମୁ କଶ୍ମୀରରେ ଆତଙ୍କବାଦୀମାନେ ପୁଣି ଟାର୍ଗେଟ କରିଛନ୍ତି ଭାରତୀୟ ସେନାକୁ। ଅଚବଲ ସହରରେ ଥିବା ଏକ ସେନା କ୍ୟାମ୍ପ ଉପରକୁ ସେମାନେ ଟାର୍ଗେଟ କରିଥିଲେ। ଏଥିରେ ପ୍ରାୟ 6 ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀମାନେ ସୁରକ୍ଷାକର୍ମୀମାନଙ୍କୁ ହତ୍ୟା କରିବା ପରେ ସେମାନଙ୍କ ମୁହଁକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ଖୁବ୍ ନିକଟରୁ ଆତଙ୍କବାଦୀମାନେ ଗୁଳି କରି ସେମାନଙ୍କର ହତ୍ୟା କରିଥିବା ଜଣାପଡ଼ିଛି। ଲସ୍କର ଇ ତୋଇବାର ଆତଙ୍କବାଦୀ ଜେନୁଦ ମୋଟାର ହତ୍ୟା ପରେ ଆତଙ୍କବାଦୀମାନେ ରକ୍ତମୁଖା ହୋଇପଡ଼ିଛନ୍ତି। ତେଣୁ ପ୍ରତିଶୋଧ ପରାୟଣ ହୋଇ ସେମାନେ ଏଭଳି ହତ୍ୟାକାଣ୍ଡ ଭିଆଇଥିବାର ଅନୁମାନ କରାଯାଉଛି। ଏହି ଆକ୍ରମଣ ପାଇଁ ଲସ୍କର ଇ ତୋଇବା ନିଜକୁ ଦାୟୀ କରିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଗତକାଲି ବିଜେପିର ବରିଷ୍ଠ କର୍ମୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ବିଜେପି ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ତେଣୁ ରାଷ୍ଟ୍ରପତି ନିର୍ବାଚନ ନେଇ ଦେଶରେ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପି ଜୁନ୍ 20ରେ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ମିଳିଛି। ଜୁନ୍ 23 ତାରିଖରେ ନାମାଙ୍କନ ପତ୍ର ଦାଖଲ କରାଯିବ। ତେବେ 20 ତାରିଖ ପୂର୍ବରୁ ପ୍ରାର୍ଥୀ ଚୟନ ନେଇ ଏନ୍ଡିଏ ଏକ ବୈଠକରେ ଏନେଇ ନିଷ୍ପତ୍ତି ନେବ। ସେପଟେ ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ପ୍ରଦେଶ ଗଠନ ଦାବିରେ ଦାର୍ଜିଲିଂରେ ଉତ୍ତେଜନା ଲାଗି ରହିଛି। ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ତେଣୁ ଏହାର ସମୀକ୍ଷା କରି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଘଟଣାସ୍ଥଳକୁ ଅଧିକ ସୁରକ୍ଷାକର୍ମୀ ପଠାଇଛନ୍ତି। ଗୋର୍ଖାଲ୍ୟାଣ୍ଡ ଦେଇଥିବା ବନ୍ଦ 6 ଦିନରେ ପହଞ୍ଚିଲାଣି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସେହିପରି ଦାର୍ଜିଲିଂ ଏବେ ଏକ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାରେ ଫସି ରହିଛନ୍ତି। ସେଠାରେ ଶାନ୍ତି ଫେରାଇ ଆଣିବା ପାଇଁ କେନ୍ଦ୍ର ପ୍ରଚେଷ୍ଟା ଜାରି ରଖିଛି। ଆଜିଠୁ ଚାଲିଲା ଦେଶର ସବୁଠୁ ଦ୍ରୁତତମ ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏନେଇ କେରଳର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରେଳରେ ପଲ୍ଲାରିଭଟ୍ଟମଠାରୁ ପଠାଦିପଲ୍ଲମ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏଥର ଯିବା ଖେଳ ଖବରକୁ। ଆସନ୍ତାକାଲି ଭାରତ ପାକିସ୍ତାନ ମହାମୁକାବିଲା। ଆଇସିସି ଚାମ୍ପିୟନ ଟ୍ରଫିରେ ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ। ଉଭୟ ଦଳ ରଣନୀତି ସହ ମଇଦାନକୁ ଓହ୍ଲାଇବେ। ସେପଟେ ପାକିସ୍ତାନ ପରାଜୟର ପ୍ରତିଶୋଧ ନେଇ ଚାମ୍ପିୟନ ହେବାକୁ ଆଶାୟୀ ଥିବାବେଳେ ଭାରତ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।